ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସିସିଟିଭି ଖୋଲୁଛି ଗୁମର। ସାଙ୍ଗମାନଙ୍କୁ 3 ଦିନ ହେବ ମାରାଥନ ଜେରା ଚାଲିଛି। ତଦନ୍ତ ଆଗଉଛି, ତଥ୍ୟ ମିଳୁଛି, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ। ମନୀଷଙ୍କ ମୃତ୍ୟୁ ଘଟଣାରେ ଚାରି ସାଙ୍ଗକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଝଗଡ଼ା ହୋଇଥିବା ମାନିଛନ୍ତି ସେମାନେ, କିନ୍ତୁ ସେମାନଙ୍କର ବୟାନରେ ତାଳମେଳ ରହୁନି, ଯେଉଁଥିପାଇଁ ବଢ଼ିବାରେ ଲାଗିଛି ହତ୍ୟା ସନ୍ଦେହ। ଏବେ ସାମ୍ନାକୁ ଆସିଥିବା ନୂଆ ସିସିଟିଭି ଫୁଟେଜ ମନୀଷଙ୍କ ମୃତ୍ୟୁକୁ ଅଧିକ ରହସ୍ୟ ଭିତରକୁ ଟାଣିଛି। 10 ତାରିଖ ଭୋର 4ଟା 12 ବେଳର ଚିତ୍ର। ଚାରି ପାଞ୍ଚ ଜଣ ବ୍ୟକ୍ତି ଆଗପଛ ହୋଇ ଦୌଡ଼ାଦୌଡ଼ି କରୁଥିଲେ। ପଚରାଉଚରା ବେଳେ ଚାରି ଜଣଙ୍କୁ ଏହି ସିସିଟିଭି ଦେଖାଇଥିଲା ପୋଲିସ। ଭିଡିଓରେ ସେମାନେ ଥିବା ମାନିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ସେମାନେ ଦୌଡ଼ୁଥିଲେ? ସେମାନଙ୍କ ସହ ମନୀଷ ଥିଲେ କି ନାହିଁ? ଯଦି ମନୀଷ ଥିଲେ, ସମସ୍ତେ କାହିଁକି ଦୌଡ଼ୁଥିଲେ? ଚାରି ଜଣଙ୍କୁ ମୁହାଁମୁହିଁ ଜେରା ଚଳାଇଛି ପୋଲିସ। ଆଜି ମନୀଷଙ୍କ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରିଛି ଏମ୍ସ। ଖୁବ୍ ଶୀଘ୍ର ହାଇଦ୍ରାବାଦରୁ ଭିସେରା ଏବଂ ଡାଇଟମ୍ ଟେଷ୍ଟ ରିପୋର୍ଟ ଆସିବ। ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏଥିସହ ସାଉଥ୍ ସିଟି ବାର୍ରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିବା ପୋଖରୀ ଯାଏଁ ସବୁ ସିସିଟିଭି ଫୁଟେଜର ତନ୍ନ ତନ୍ନ ଯାଞ୍ଚ କରାଯାଉଛି।
ମନୀଷକୁ ମାରିବାର କେହି ଦେଖିନାହାନ୍ତି। ଯାହା ସର୍କମଷ୍ଟାନ୍ସ କହୁଛି, ତାର ଫ୍ରେଣ୍ଡ ମାନେ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଏ ଡେଥ୍ ସିଏ କ'ଣ ଲାଇବୁଲ୍ ହେବେ ନାହିଁ? ସିଏ ବି ଡାଇରେକ୍ଟ 120 ବିରେ ମଧ୍ୟ ଲାଇବୁଲ୍ ହେବେ। ଇଏ ହେଲା ଗୋଟେ ଜିନିଷ। ସୋ ଏଇମାନେ ହିଁ ଲାଇବୁଲ୍। ଏମାନେ ବର୍ତ୍ତମାନ କଥାଟାକୁ ମିସଗାଇଡ୍, ମିସଲିଡ୍ କରୁଛନ୍ତି ଇନଭେଷ୍ଟିଗେସନକୁ। ଆଶା କରୁଛୁ ଖୁବ୍ ଜଲ୍ଦି ଯେ ପୋଲିସ ତାର ପ୍ରପର ତଥ୍ୟଟା ବାହାର କରିବ। ପୋଲିସ ପାଖରେ ବହୁତ ପାରାଫର୍ନେଲିଆ ଅଛି। ସେ ଯେଉଁ ବାଟ ହେଲେ ବି ତାଙ୍କୁ ରିକଭରି କରିବ, ତାଙ୍କଠୁ ଷ୍ଟେଟମେଣ୍ଟ ରିକଭରି କରିବ। ଇଭିନ୍ ବି ଦରକାର ପଡ଼ିଲେ ମଧ୍ୟ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିବ।
ମନୀଷଙ୍କ ମୃତ୍ୟୁ ମାମଲାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ମୃତ୍ୟୁଞ୍ଜୟ ଏବଂ ଦିନେଶ ୟୁନିଟ୍ 4 ସ୍ଥିତ ହୋଟେଲରେ ସକାଳ 5:30ଟାରେ ଚେକ୍ ଇନ୍ କରିଥିଲେ। 12 ଘଣ୍ଟା ରହିବା ପରେ ହିମାଂଶୁ ସେମାନଙ୍କୁ କାର୍ ଯୋଗେ ପଠାଇଥିଲେ କନ୍ଧମାଳ। ଦିନେ ଦୁଇ ଦିନ ଭିତରେ ପୋଲିସ ମନୀଷ ଅନୁରାଗଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।